ହେଲେ ଆମର ଦେଖନ୍ତୁ ରେଡ଼ି ହେଇଯାଇଛି, ଯିବା ବର୍ତ୍ତମାନ ମନ୍ଦିର।
ତେଲ ଅଛି ସେ ଘର କାଚର।
ଆଜି ଶନି ମନ୍ଦିର ପୂଜା କରିଥାନ୍ତେ, କିନ୍ତୁ ଯେହେତୁ ମା କହିଲା କାର୍ତ୍ତିକ ମାସ ଶନି ମେଳା ହବନି କ'ଣ, ନହେଲେ ଘର କରିଥାନ୍ତେ। ସେଥିପାଇଁ ଛୁଆ ପାଇଁ ଯେହେତୁ ଦେହ ଖରାପ ହେଉଛି, ହଁ ନା ମା?
ମନ୍ଦିର କରିବା।
ଆଉ ମନ୍ଦିର ଆମେ କରିଦେଇ ଆସିବା। ଡ୍ରେସ୍ ଆଣିଲଣି, କୁଆଡ଼େ ଯିବୁ ତୁ? ଯାଇପାରିବୁନି ମନ୍ଦିର, ତତେ କହିନି ଯାଇପାରିବୁନି। ନଡ଼ିଆ କାହିଁ କେତେ?
ନା ତାକୁ ଲଢେଇ କଲୁ ନା।
ହଁ,
ସେ ଯିବନି ଯାଇକି।
ତୁ ଯାଇପାରିବୁନି ନା, ଯିବୁନି।
ବାବା, କି କାନ୍ଧଲୋ ମା।
କିଏ ନବ ତତେ କହନି? କିଏ ନବ? ମୁଁ ତ ତତେ ପେଟି ନାହିଁ।
ତା ମନା କଲୁ କାହିଁ? ତା ମାମା ତ ମନ୍ଦିର ଯାଇଥାନ୍ତା ସେ।
ହଁ, ଘରକୁ ଯା, ଘରେ ବସିବୁ ଯା, ଘରେ ବସିବୁ ଯା।
ଲୋ ମା, ତୁ ଯିବୁ ଲୋ, ଯିବୁ ଲୋ।
ନା, ଘରେ ବସିବୁ ଯା। ଆସ କେଟି, ଆମର ଯିବା, ଆସ, ଆମେ ଯାଉଛେ। ଏଇ ତୁ ଘରକୁ ଯା, ଘରକୁ ଯା।
କୁଆଡେ ଦଉଛ କାହିଁକି ତାକୁ?
ହଁ, ଆ ଆ ଆ ଆ।
ତାକୁ ତ ନବ।
ଆଚ୍ଛା, ତା ଜୋତା ପିନ୍ଧେଇଲନି?
ନା ନା, ମନ୍ଦିର
ହେ, ଶନିବାର ମାଛ ନବାନି।
ଆମେ ଯିବା ନା।
ଚାଲ,
ଧର।
ଆସୁନୁ।
ତୁ କାଇଁ ଏହାର କଣ ହଉଛୁ ସାଙ୍ଗେ ସାଙ୍ଗେ?
ବର୍ତ୍ତମାନ ଶନି ମନ୍ଦିର ଯିବା, ବହୁତ ଭିଡ଼ ଥିବ ନା? ହଁ, ଦେଖିପାରୁଥିବେ ଏଠି କେତେ ସାରା ଭିଡ଼ ଅଛି ମନ୍ଦିର। ହଉ, କ'ଣ ତମ ଦେହ ଭଲ ହେଇଗଲାଣି ନା?
ଟିକେ ଭଲ ହେଇଛି।
ନଡ଼ିଆ ଆଣିଲନି?
ନଡ଼ିଆ ନାହିଁ।
ଏଇଠି କିଣିନେବା।
ନଡ଼ିଆ ଖଇ।
ହଁ, ଏଇଠି ତ ସବୁ ବିକ୍ରି ହେଉଛି।
ଆଉ ସବୁ ଦୀପ ନେଇ ଆସିଛି।
ଦୀପ ନେଇ ଆସିଛ ତ। ବର୍ତ୍ତମାନ ଆମେ ଶନି ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ, ଏଇଠି ଶନି ମନ୍ଦିର, ଆଉ ଏଇଟା ହେଉଛି ରାମ ମନ୍ଦିର।
20, 20, 10, 30 ନିଅନ୍ତୁ।
ନଡ଼ିଆ ଅନୁସାରେ ରେଟ୍ ଖଇ ପ୍ୟାକେଟ୍ କେତେ ଟଙ୍କା?
ପ୍ୟାକେଟ୍ 10 ଟଙ୍କା।
ଧାନ ଭର୍ତ୍ତି ନା?
ଦେଖି ନାଇଁ, ଅଲଗା ତଳେ ଅଛି, ନିଅନ୍ତୁ।
ଏଇଟା କମ ଅଛି।
କେତେ ନେବେ ପଳେଇ?
ଲଡ଼ୁ ଗୋଟେ ଦେ।
ଆପଣ 50 ଟଙ୍କା ଦେବେ ନା? 20, 10, 30, 35, 15।
ଧୂପ ଆଣିଛ ନା? ହଁ, ଧୂପ ତ ଆଣିଛ। ନା ନା, ଗୋଟେ ଲୁହା କଣ୍ଟା ଦେ।
ଲୁହା କଣ୍ଡା ଆଉ ଟିକେ ପକେଇ ଦେଇଛ।
ଦୀପ ଶନି ପୂଜା କରି ଆସନ୍ତୁ। ତେଲ ନେଇଯିବେ ନା?
ଜୋର ହଁ, ତେଲଟା ଏଇଠି ଦେ। ଏଟା ସଜେଇଦେବା।
ଜାଣିନି।
ବର୍ତ୍ତମାନ ଆମର ଏଠି ସଜାଯିବ।
ଶନି ମନ୍ଦିର ତିନିଟା।
ଆଉ ଦଉଛନ୍ତି।
କାକୁଡ଼ି ନାହିଁ
ପକାନ୍ତୁ।
ନା, ଦୀପ ଗୋଟେ, ମିଠେଇ ଗୋଟେ ଏଇଠି ଅଛି।
ଆସିବ ତମେ।
ତ। ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ।
ଧର, ମୁଁ ଦୀପ ଲଗେଇଦେବି।
ପବନ ଦଉଛି ନା ପ୍ରବଳ।
କେତେ ଜୋର ପବନ ଦଉଛି।
ଧୂପ ସରିଗଲା କିନ୍ତୁ ଦୀପ ଲାଗୁନି।
ନା ନା, ଟିକେ ବାବାଙ୍କ ମୁଣ୍ଡ ଢାଳିକି ଦେହ ହାତ ଟିକେ ଭଲ।
ଶନିବାସରେ ଚନ୍ଦ୍ରମସୀ ଯଥାସ୍ଥାନ ଭୂମାଦି ଗ୍ରହ ଯୋଗ ଲଗ୍ନ କରଣ ନାଗସ୍ୟ ଦିବ୍ୟାଂଶୁ ବିଦ୍ୟାଶ୍ରୀ
ବିଦ୍ୟାଶ୍ରୀ।
ସେପଟେ ତମେ ଦେଖି
ସପରିବାର ଆରୋଗ୍ୟ କାମନା ସୁଦର୍ଶନାନନ୍ଦ ପ୍ରାପ୍ତ୍ୟାର୍ଥେ କାୟିକ ବାଚିକ ମାନସିକ ପ୍ରାପ୍ତ୍ୟାର୍ଥେ ଆୟୁଷ ଶନୈଶ୍ଚର ମହାଗ୍ରହାୟ ଶୈଳନ ବିଷୟ
ନମୁ କର ଠାକୁରଙ୍କ ଆଉଥରେ, ନମୁ କର ଭଲି।
ନା ନା।
ଶନି ମନ୍ଦିର ପୂଜା ସରିଗଲା, ତ ବର୍ତ୍ତମାନ ଆମେ ରାମ ମନ୍ଦିରକୁ ଯିବୁ। ଧନ ଟିକେ ସମସ୍ତଙ୍କୁ ହାଇ ହାଇ କରିଦେଲ। ତ କାଲିକି ମୋ ଜନ୍ମଦିନ, ସମସ୍ତେ ମୋତେ ୱିଶ୍ କରିଦେବ। ତ ବର୍ତ୍ତମାନ ଆମେ ରାମ ମନ୍ଦିର ପହଞ୍ଚିଗଲେ। ଆମର ତ ବର୍ତ୍ତମାନ ନୂଆ କାମ ଚାଲିଛି ମନ୍ଦିରର। ବାବା ତାକୁ ଛାଡ଼। ତ ବର୍ତ୍ତମାନ ଆମେ ରାମ ମନ୍ଦିର ପହଞ୍ଚିଯାଇଛେ।
ଶ୍ରୀନାରାୟଣଂ ଆପଦାୟିତୁಂ ଓಂ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦା ଗଙ୍ଗା ପଦାୟିତୁಂ କାବେରୀ ସିନ୍ଧୁ ସାଗର
ଖାଇବା।
ହଁ,
ସର୍ବକ୍ଲେଶ ହର ହରି ସର୍ବ ଦୁଃଖ ହର ହରି। ଓಂ ଲକ୍ଷ୍ମୀକାନ୍ତଂ କମଳନୟନଂ।
ଆମର ଏଠି ପରିକ୍ରମା ପାଇଁ ଏମିତି ଅଛି ସବୁ। ହଁ, ଦେଖିପାରୁଥିବେ ଆମର କେମିତି କେତେ ସୁନ୍ଦର ଭାବେ ହେଇଛି। ପୁଣି ଆହୁରି ବର୍ତ୍ତମାନ ଆମର ଦେଖନ୍ତୁ ମନ୍ଦିର ପଳେଇ ଆସିছে, କିନ୍ତୁ ମା ତାର ବର୍ତ୍ତମାନ ପରିବା କାଟତେ ସବୁ ବସିଲାଣି। ଆଉ ଆଜି କି ତରକାରୀ ହବ ମା?
ମୁଁ ଆଜି ଗୋଟେ ଓପରା ହାଣ୍ଡି ପକେଇଲା ଲୋ। ନାଇଁ ଲୋ, ହାଁ ଲୋ, ଆଜି ଟକ ହାଣ୍ଡି ଆଉ ସେଠି ପୁଇନାଡ଼ି ମୂଳା ଖଟା ଖଣ୍ଡ।
କି ତରକାରୀ ହବ? ଏଇଟା ଆମ ଟକ ହଣ୍ଡି, ମାନେ ଏଡ଼ି ଛୋଟିଆ ଛୋଟିଆ ଟକ ଏଇ ମାଇଁ ଆଣିଛନ୍ତି।
ମୁଁ ବି ଆମ ଗଛରେ ହେଇଥିଲା ଟିକେ ଟିକେ ତୁଳି ଆଣିଛି, ତାକୁ ଛୁଆ ଆକୁ ସିଝେଇ ଦଉ ଆଜି।
ଟକ ହଣ୍ଡି ମୂଳା ଆଉ ବାଇଗଣ ସବୁ ପକେଇ ଗୋଟେ ଖଟା ପାଣି କରିଦବ, ଠିକ ହବ ନା? ନଡ଼ିଆ ତମେ ନେଇଯାଇଛ? ଏ ହେ, ଆମେ ନଡ଼ିଆ କିଣିକି ଆଣିଲେ।
କାହିଁକି?
ଭାଇ, ନଡିଆଟା କେତେ କହଳି ଲୋ।
ମା ନାନା କୁହଲି ନଡ଼ିଆ ଆଣିଛ।
ସତ କଥା।
ତା ଅଜା କହିଲା ବେଲା ଆଣିନି।
ଏଇ ଭୋଗ ଏକାଥରେ ଏଇଠି ସଜ କରିଦିଅ, ସବୁ ଖାଇଦିଅ, ରଖିଦେନେ ରହିଥିବ
ସଜ କରୁଛୁ, ଖାଇବା ଆମେ ସବୁ।
ଘୁଣ୍ଟ୍ରିର ଜନ୍ମଦିନ, ଆମେ ନଡ଼ିଆ
ହଁ।
ଆରେ
ଦେଇଦେଲେ
ଆଜି ଜନ୍ମଦିନ।
ହେ, ତା ଜନ୍ମଦିନ କାଲି ପରା।
ଏଇଟା ପାଣି ନାହିଁ ବେ।
ସେଟା ଖାଉ ମାଂସ ମାଂସ କରିବା, ନଡ଼ିଆ ଗୁରା କରିଦବା।
ନଡ଼ିଆ ଆଣିନି, ଏଠୁ ବେଲା ଗୋଟେ ଖାଇଦବ।
ନଡ଼ିଆ
ଆଗେ ଖଇଟା ବାଛି ଦିଅ, ମୁଁ ଏଇ ଖଇଟା ବାଛି ଦିଅ।
ଧାନ ନାହିଁ।
ଆଉ କଣଟେ ଖାଇଲ ମା?
ବେଲା ଗୋଟେ ଦେନି।
ମାଲୁ ମାଲୁ।
ପକେଇ ଦିଅ ସେନ୍ତର।
ଧାନ ଅଛି, ବାଛି ଦିଅ।
ନା, ଧାନ ନାହିଁ।
ହଁ।
ନାନା ଡାବ ଅଛି ନା?
ଆଉ ଗୋଟେ।
ମାଉସୀ ଆସି ପହଞ୍ଚିଗଲା। ମାଉସୀ କିନ୍ତୁ ପୁରା କହିବ ମାନେ ଟାଇମ୍।
ଆଉ ଟାଇମ୍ ମାନେ ଟାଇମ୍।
ଟାଇମ୍ ମାନେ ଟାଇମ୍।
ମତେ କହିଛୁ କନ ମାଉସୀ କେତେବେଳେ ଆଇବ?
କନ ମାଉସୀ ଗଲା, ଆଇନେ ଯିବା ଆନତେ।
ଏଇ ଖୁସି ଅପା, ମୁଁ କିଛି ଆଣିନାହିଁ।
ତ ଫ୍ରେଣ୍ଡ, ମାଉସୀ ଆସି ପହଞ୍ଚିଯାଇଛି। ତ ଆପଣମାନେ ତ ଦେଖେଇ ନଥିବେ, ତ ଦେଖିପାରୁଥିବେ ଆମର ଏଠି ଝିଅ ଜନ୍ମଦିନ ପାଇଁ କେମିତି ପୁରା ସଜା ହେଇଛି।
ତମ ଗୁଣ୍ଡ ଟିକେ ମତେ।
ମାଉସୀ, ଭଲ ଲାଗୁଛି ନା? ହଁ, ତ ଆମେ ସବୁ ନିଜେ ନିଜେ କରୁଛେ, କାହିଁକିନା ଯେଉଁ ଭାଇଙ୍କୁ କହିଥିଲେ ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା, ସେଥିପାଇଁ ସେ ଆସିପାରିଲେନି ଆଉ ଆଣିକି ଆମକୁ ଦେଇଗଲେ, ଆମେ ନିଜେ କରିଦେଇଛେ। ମାଉସୀ, ମାଉସୀ ଲୋ।
ଖାଇଲା ବେଳକୁ।
ମାଉସୀ, ଟେଣ୍ଟ ଭଲ ଲାଗୁଛି ନା?
ତ ଦେଖିପାରୁଥିବେ ମୋ ମାଉସୀ ଧୂପ ତିଆରି କରୁଛି, ନେଇକି ଆଇଛି ଶ୍ରୀ ଜଗନ୍ନାଥ।
ଯେହେତୁ ମୋ ଭାଇ ବାନ୍ଧୁଛନ୍ତି ଟେଣ୍ଟ, ସେଇଥିପାଇଁ ପଚାରୁଛି।
ମାଉସୀ, ତ ଧୂପ କେତେ ଟଙ୍କା ଏତିକି?
100 ଟଙ୍କା।
ହଁ, ମାର୍କେଟରେ କେତେ ଟଙ୍କା?
100 ଟଙ୍କା।
ହଁ, ଆଉ ଆମର ଲାଭ ହେଲା କ'ଣ?
ତୋ ଲାଭ କ୍ଷତି ମୁଁ ଜାଣେନି। ତୁ ଆଣନୁ ଏକାଥରେ ଡର୍ଜନ ଧରିବା, ନହେଲେ 20 ଟଙ୍କା କମେଇମି।
ମୋ ମାଉସୀ ଧୂପ କମ୍ପାନୀ କରିଛି, ସେ ସବୁ ଆସେ ଧୂପ ସବୁ ବିକ୍ରି କରତେ ଆସେ।
ଗୋଟେ ଡର୍ଜନ ନବୁ। ଧୂପ କମ୍ପାନୀ କରୁଛି।
ଆଉ କ'ଣ ଆଣିଥିଲ?
ଯାହା ଧୂପ ଦରକାର ମାଉସୀ କତିରୁ ନେଇଯିବ।
ଇଏ ସବୁ ସିଲେଇ କରତେ ଦେଇଥିଲେ।
ଏଇ ଯେ ସବୁ ଗାଁରୁ ନେଇଥିଲୁ ସିଲେଇ କରତେ।
ମା ଲୋ ମା।
ମାଉସୀ ଆଇବ ତାର ସପ୍ତାହକୁ ଖାଲି। ଦେଖିପାରୁଥିବେ ମାଉସୀ ଆମର ସବୁ କେତେ ଇଏ କରୁଛି।
ଥାଉ,
ହଁ, କେତେ ଜଣଙ୍କର ନେଇ ଆଉ ପୁଣି ନେବୁ ନା?
ମୁଁ ନେଇନାହାନ୍ତି। ହୁଁ।
ମାଉସୀ, ତୁ ଯେ ଆସୁଛୁ ସବୁ ନେଇକି ଯାଉଛୁ, ପୁଣି ସିଲେଇ କରି ଆଣି ଘର ଘରକା ଦେଇକି ଯାଉଛୁ, ଲାଭ ହେଉଛି ନା?
ଆଉ ମୋର ତ ସେଇଆ କରିକି ତ ମୁଁ ଚଳୁଛି। ମୁଁ ଆଉ କରିମି କିସ? ଯିଏ ଯାହା ଦଉଛି ସିଲେଇ ମିଲେଇ କରିକି 8 ଦିନ 15 ଦିନ ନେଇକି ଆଉଛି, ଆଉ ତାଙ୍କୁ ଦେଇକିରି ଯାହା ଦଉଛନ୍ତି ନେଇକି ଯାଉଛି। ଏନ୍ତର ନାଗିବୁନି, ନଡ଼ିଆ ମୁଁ ମିଶେଇ କରିବି, ମିଶେଇ କରିବି,
ମାଉସୀ କିନ୍ତୁ ବ୍ଲାଉଜ ବି କରେ, ଧୂପ ବି କରେ, ଫିନାଇନ୍ ତିଆରି କରେ, ତାର ସବୁ ବିଜନେସ୍।
ଫିନାଇନ୍ ତିଆରି କରେ। ସବୁ ବେପାରରେ ଆମର ଗ୍ରୁପ ଦାରିଆ କରୁଛେ।
ହଁ, ମେନ୍ ଲିଡର।
ମୁଁ ରହିଛି ମେନ୍ ଲିଡର। ମୁଁ ଧୂପ ଫିନାଇନ୍ ସବୁର ମୁଁ ମେନ୍ ଲିଡର।
ହଁ, ହୁଁ
ପଇସା ପତ୍ର ସବୁ ମୁଁ ରଖାରୁଖି, ହିସାବ ପତ୍ର ମୁଁ ସବୁ
ହୁଁ ହୁଁ।
ନେ ତ କିଏ।
ବର୍ତ୍ତମାନ ଆମର ସବୁ ବସିଗଲେ ନଡ଼ିଆ କୋରିବାକୁ, କାମ ଲାଗିଗଲାନି ନା? ହଁ, ଗୁପଚୁପ କେତେବେଳେ ହବ ଆଜ୍ଞା?
ଆଜି ହବନି। ହବ, ଏବେ ହେଲା 3:30।
ସିଏ ଖାଇଲେ ଅନାନି ବା, ସିଏ ନଡ଼ିଆ ପାଣି ପିଇବ ବୋଲିକି 2 ଥର ପିଇ ସାରିଲା ପରେ 3 ଥର ପଛରେ ବୁଲିଛି।
ହଁ,
ମୁଁ କର୍ଣ୍ଣ ମାଉସୀ ଫେର ନଡ଼ିଆ ଆଣୁ, ଭଙ୍ଗା ଆଣେ ତତେ ଦିଅ।
ହୁଁ, ଆହୁରି ମାଉସୀ ନଡ଼ିଆ ଆଣିବ।
ହଁ, ସେ ଆଉ ଗୋଟେ ଆଣିବ, ତୁ ପଳେଇବ।
ହୁଁ ହୁଁ ଆଜ୍ଞା।
କେତେ କିଲୋ ଚିନି ଖାଇବ?
ହଁ, ମୁଁ ଆଜି ସମସ୍ତଙ୍କୁ ଆମ ଫ୍ରେଣ୍ଡ ମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ। ଗେଲି ତମେ କୁହ, ମୁଁ ଝିଅର ପୁଅର ଆମେ ଅନ୍ତର ପାନ୍ତର କିଛି କରୁଛ ନା?
ନା ତ,
ଆଁ,
କହୁଛି
ନା ତ।
ସମସ୍ତେ କହୁଛନ୍ତି ତମ ପୁଅର ବାଜା ବଜଉଛ, ଭଲ ରଙ୍ଗ କରୁଛ, ପୂଜା କରୁଛ।
ଶୁଣ, ଆମର ଏପଟର ପୁଅ ଛୁଆଙ୍କର ଭଲ ରକମ ହୁଏ।
ପୁଅ, ହଁ,
ହଁ
ପୁଅ ଗୋଟେ ହେଲେ ଆମର ଏପଟରେ ଟିକେ ବେଶୀ ଖୁସି ହେଇକିରି ସତ୍ୟନାରାୟଣ ପୂଜା ପୂଜା
ବାଜାଟା ତ ତା ମାମୁଁ ଘର ଦେଲେ, ଆମେ ଦେଲୁ।
ହଁ, ମାମୁଁ ଘର ଦେଲେ
ସେଟା କିନ୍ତୁ ମାମୁଁ ଘର ଖୁସି କରିକି ତାଙ୍କର
ତାର ଶଳା
ଆମର ଚୁଟି
କରିବେ।
ଆମର ବାଜା ଆଣିଥିଲେ, ଅଜା ତାଙ୍କର ନାତି ଖୁସିରେ କଲେ, ଆମର କରିନଥିଲେ ବାଜା।
ଗୋଟେ ନାତି, ତାର ନାତି ଗୋଟେ ହବ, ସେ ଗୋଟେ ଖୁସିରେ ହିଁ କରିବେ ନା।
ତାପରେ ଏଟା ଆମର ପୁଅ ହେଲେ ମାମୁଁ ଘର ବାଜା ଆସେ, ଠିକ ନା?
ଆଉ ଝିଅଙ୍କ ବେଳକୁ
ଝାଡ଼ା ମାରା
ହଁ,
ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଆମର ମୁଁ ବି କହିଥିଲି ସତ୍ୟନାରାୟଣ ପୂଜା କରିବି ଦେଇକି, ଆମର କହିଲେ ପୁଅଙ୍କର ପାଲା
ଝିଅଙ୍କ ବେଳକୁ କ୍ୟା ବେଳକୁ ଦିଅନ୍ତି?
କେଟି
ଝିଅ ତା ବାହାଘରକୁ 3 ଦିନିଆ ଆଗରୁ ବାଜା ଫାଜା ସବୁ ବସାନ୍ତି।
ଆମର ବାଜେ।
ହଁ,
ଆମର ଚୁଟି ପକାଟା ମେନ୍।
ଆଉ
ସେଟା ଅନ୍ତର ପାତ୍ର ହେଇଥିଲେ ଏତେ ରକମ କାହିଁକି ଆୟୋଜନ ହେଇଥାନ୍ତା?
ଆମର ଚୁଟି ନା, ଆମର କିନ୍ତୁ ଏପଟେ ଏକୋଇଶିଆ ଭଲ ରଙ୍ଗ ହୁଏନି, ଚୁଟି ପକାଟା ଭଲ ରଙ୍ଗ ହୁଏ।
ଚୁଟି ପକା ହୁଏ।
ହଁ, ଚୁଟି ପକା।
ଆମ ଚୁଟି ପକା ତ ହେଇଛି।
ପୁଅ ହେଲେ ଏକୋଇଶିଆର ବି ପଦୁକ ମଦୁକ ଦିଅନ୍ତିନି ସୁନାର, ଯିଏ ନପାରେ ନିହାତି ଚୁଟି ପକାର ଦିଆ ହୁଏ।
ଦିଅ।
ଆମର ଏପଟେ ସବୁ ବନ୍ଧୁବାନ୍ଧବ ଆମେ ସବୁ ଚୁଟି ପକାକୁ ଡାକି, ଆମର ଏତେ
ହଁ, ଚୁଟି ପକାର। ଏକୋଇଶିଆର କାହାରିକୁ ଡକାଯାଏନି ଭଲ।
କେବଳ ତା ମାମୁଁ ଘର ଆସିବେ, ଯାହା ଟିକେ ନେଇକି ଆସିବେ, ବାସ୍ ଏତିକି, ନହେଲେ ଏତେ।
ଆଉ ଏଥିକା ଫ୍ୟାସନ ହେଇଗଲାଣି, କିଏ କେତେ ରଙ୍ଗ
ଆଉ ଆମର
ଯାରକ ପୁଅ ବେଳକୁ ଯାରକ ବନ୍ଧୁ ସରିକା ସବୁ ଆସିଥିଲେ, ଯାରକ ଖାଇତେ ପିଇତେ ଦିଆ ହେଇଥିଲା, ଯାରକ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ସେଇ ରକମ ଝିଅ ବେଳକୁ ହଉଛି।
ହଁ, ସେଟା ଝିଅ ବେଳକୁ। ହଁ, ଆଉ ବାଜା ସିଏ ତ ଏକୋଇଶିଆର ତା ନାତି ହେଇଥିଲା ବୋଲିକି ତା
ଝିଅ ଜନ୍ମଦିନକୁ ହେଲା, ଆଉ ଟେଣ୍ଟ ଆଉ ଦିଆ ହବନି।
ମୁଁ ମା ମତେ ମୁଁ ଯେ କହିଥିନି ବାଜା ବାଜା, ମା ଝଗଡ଼ା କରିନଥିଲା ନା?
ବାପ ଘର ବାଜା ଆଣିଥିଲେ। ହଁ,
ମାନେ ସେଠି ନିୟମ ତା ବାହାଘର 3 ଦିନ ଆଗରୁ ଦିଅ।
ନିୟମ ନିୟମ ଆମର ବାଜା ବଜେ।
ଝିଅଙ୍କର ଆମର ଏପଟେ ବାଜା ବାଜେନି, ମା କହିଲା ଝିଅ।
ସେ କେଟି ତା ବାପ ଘର ବାଜା ଆଣିଥିଲେ, ତାର ପଇସା
ହଁ କେ
ବାହାଘର
ଖର୍ଚ୍ଚ କରିକି। ଆମେ କିସ
ହଁ।
3 ଦିନ ଆଗରୁ ବସିବ ବାଜା।
କରିଥିଲେ ନା କିଛି? ଏଇ ନଡ଼ିଆ କଥା ହେଇ କେଟି
ଆଉ କ'ଣ କହିବ ନା? ଆମେ ଝିଅର କାଇଁ, ମୁଁ ଝିଅକୁ ଯେତିକି ମୁଁ ଭଲ ପାଏ, ବରଂ ପୁଅକୁ ନ ପାଏ, କିନ୍ତୁ ଝିଅକୁ ମୁଁ ବେଶୀ ଭଲ ପାଏ। ହଁ
ମାମୁଁ ଝିଅକୁ ତ ଏପର୍ଯ୍ୟନ୍ତ ତ ତା
ଆମର ଗୋଟେ ଭଉଣୀ ନାହିଁ ବୋଲି ଆମେ କେତେ ଭଉଣୀ ଇଏ କରୁଛେ, ଠିକ ନା?
ହୁଁ।
ଝିଅ ନା କେତେ କ'ଣ କହୁଛ?
ନଡିଆ ଗୁଡାକ କିସ କଲାଣି ନେଇକିରି।
ସେ ସରୁଆ ମରୁଆ ସବୁ ଭର୍ତ୍ତି କରିକି ନେଇଯାଉଛି।
ଆମର ନିୟମ
ଏଟା ଭୋଗ ଲାଗି।
ତ ଫ୍ରେଣ୍ଡ ଆପଣ ତ ଜାଣିଲେ, ଆମର ଏପଟରେ କିନ୍ତୁ ଯଦି ଝିଅ ହବ, ମୁଁ କହିଛି ସବୁ ରଙ୍ଗ କରିବା ପାଇଁ, ତ ବାଜା କରିବା ଆଉ ସତ୍ୟନାରାୟଣ ପୂଜା କରିବା।
କହିଲା ଭୋଗ ଲାଗିବ, ଚାଲ
ଆମର କେବଳ ପୁଅ ଛୁଆ ହେଲେ ହିଁ ସତ୍ୟନାରାୟଣ ପୂଜା କରାଯାଏ, ମାନେ ପାଲା। ଆଉ ଝିଅ ପାଇଁ ସବୁ କିଛି ମନ୍ଦିର ଦେଇ ଦେଇ ଯେତିକି ଘର ପୂଜା ହେବା କଥା ସକାଳେ ମନ୍ଦିର ପୂଜା କରି ସବୁ ଛୁଆଙ୍କୁ ଆଉ ଯେତିକି ସବୁ ମନ୍ଦିରକୁ ଆସନ୍ତି ସବୁ ଆମେ ଦେଇଦେଉ, ସେଇଠି ମନ୍ଦିରର ପୂଜା ହେଇଯାଏ। ଆପଣମାନଙ୍କୁ ବ୍ଲଗ ଖାଲି କୁହେ ଯେ ମନ୍ଦିର ପୂଜା ହେଇଛି। ଆଉ ତା ଆମର ତ ଡେଲି ତ ମା ଯାଇକି ମନ୍ଦିର, ଝିଅ କ'ଣ ପୁଅ କ'ଣ ସମସ୍ତ ନାଁରେ ପୂଜା ହିଁ କରନ୍ତି। ଆଉ ମା ଡେଲି 4 ମାନେ ରାତି 3ଟାରୁ ଉଠିବେ କି 2ଟାରୁ ଉଠିବେ, ତାଙ୍କର ଫୁଲ ତୋଳିବେ, ଇଏ କରିବେ, ଡେଲି ସିଏ ମନ୍ଦିର ଯାଆନ୍ତି। ଆଉ ଉଠିଲା ବେଳକୁ ଠାକୁର ପୂଜା ସବୁ ସରିଯାଇଥାଏ। ସେଇଥିପାଇଁ ମୁଁ ଆପଣମାନଙ୍କୁ କେବେ ଦେଖେଇ ପାରେନି ଆମର କେତେବେଳେ ପୂଜା ହେଉଛି, କେତେବେଳେ କ'ଣ କାମ ହେଉଛି। ମା ସବୁ ରାତି 2ଟାରୁ କାମ ସାରିଦିଏ, ଆଉ ଆମେ ସବୁ ଶୋଇଥିବା, କ'ଣ କରିବ? ତାକୁ ମୁଁ ଯେତେ ମନା କରେ କି କାମ କରନା, କି ରାତିରେ କାହିଁ ଉଠୁଛୁ? ମା କହିବ ମୋ ଯେତେ ଦିନ ମୋତେ ପାରୁଛି ମୁଁ ସେତେ ଦିନ ମୋତେ ଯିବି। ଆଉ ତାର ଫୁଲ କିନ୍ତୁ ତୋଳିବ ହାର ପାଇଁ ଯେମିତି ହେବ ବାବାଙ୍କ ପାଇଁ। ଆଉ ଆପଣମାନେ ତ ଜାଣିଲେ କିଛି ମୁଁ ଝିଅର କ'ଣ ପୁଅର କ'ଣ, ପିଲା ତ ସବୁ ସମାନ। ଆଉ ବାଜାଟା କିନ୍ତୁ ମୁଁ ବି କହିନି ଝିଅର କରି ହେଇନି ମାନେ ମୁଁ କରିବିନି, କିନ୍ତୁ ତା ମାମୁଁ ଘର ବାଜା ଆଣିଥିଲେ। ଆଉ ଏକୋଇଶିଆର ତ ଜାଣିଛନ୍ତି ସତ୍ୟନାରାୟଣ 16 ବର୍ଷ ହିଁ ପାଲା ହୁଏ ଆମର ଏପଟରେ। ଯେଉଁମାନେ ବାଲେଶ୍ୱର ଆମ ଏପଟେ ଜାଣିଥିବେ ହିଁ କମେଣ୍ଟ କରିବେ, ଆଉ କିନ୍ତୁ କେଉଁ ପଟେ କ'ଣ ଚାଲେ ମୁଁ ଜାଣିନାହିଁ। ଆଉ କିନ୍ତୁ ଆମର ଏପଟେ ଝିଅଙ୍କର ପୂଜା ହୁଏନି ଘରେ, କେବଳ ମନ୍ଦିରରେ ପୂଜା ହୁଏ। ଆଜିକାଲି କିନ୍ତୁ ଖୁସିରେ ମା କିନ୍ତୁ କରେଇ ତ ଦେଲେନି, ମୁଁ କ'ଣ କରିବି, ମୁଁ କିନ୍ତୁ କହିଛି କରିବା ପାଇଁ। ତ ଏଇସବୁ ଥିଲା। ଆଉ କମେଣ୍ଟ କରିଥିଲେ କ'ଣ ହେଲା କନି ହସ୍ପିଟାଲ କଥା। ହସ୍ପିଟାଲ କଥା କିଛି ହେଇନାହିଁ। ଆଉ ସେଇଦିନ ତ ସବୁ ଚାଲିଛି, କେସ୍ ତ ଦେଇକି ଆଇଛେ, ଆଉ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଫ୍ରେଣ୍ଡ ଆପଣମାନେ ନିହାତି କମେଣ୍ଟ କରୁଛନ୍ତି, ତ ଫୋନ୍ ବି କରୁଛନ୍ତି ସମସ୍ତେ। ଆଉ ତ ଆଗେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ତ ଏତେ ସାରା ସପୋର୍ଟ କରିଥିବାରୁ। ଆଉ ତ ଫ୍ରେଣ୍ଡ ଆପଣମାନେ କମେଣ୍ଟ କରୁଛନ୍ତି, ବହୁତ ସାରା ବି ଫୋନ୍ କରୁଛନ୍ତି, ଭାଇ କ'ଣ ହେଲା ହସ୍ପିଟାଲ କଥା। ଆଉ ହସ୍ପିଟାଲ କଥା ତ ମୁଁ କିଛି ତ ଆପଣମାନଙ୍କୁ ଜଣେଇ ନାହିଁ। ଆଉ ସେଦିନ ଯାହା ଦେଇକି ଆସିଥିଲେ, ତାପରେ ବହୁତ ଫୋନ୍ ଫାନ୍ କଲା ପରେ ଦୁଇ ଜଣ ଫୋନ୍ କରିଥିଲେ, ତ ସେଇ ସମାଧାନ କଥା କହୁଛନ୍ତି। ଆଉ କହୁଛନ୍ତି ମାନେ ତାଙ୍କ ହସ୍ପିଟାଲ କୁଆଡ଼େ ବଦନାମ ହେଇଯିବ ଯଦି ସବୁ ମିଡ଼ିଆ ସାମ୍ନାରେ ହିଁ ଭୁଲ ମାଗିବ। ସେ ଜମା ରାଜି ନୁହେଁ, ପୋଲିସ ବାଲା ବି ଶୁଣୁନାହାନ୍ତି, ଫୋନ୍ ବି କରିନାହାନ୍ତି। କହିଥିଲେ ତୁମେ ଦେଇକି ଯାଅ ଏଫଆଇଆର୍, ଆମେ ସବୁ ଆପଣମାନଙ୍କୁ ଫୋନ୍ କରିବୁ, ଆପଣ ଆସି ଦେଖା କରିବେ। ତ ଫୋନ୍ ବି କୌଣସି ଆସିନାହିଁ, MLA ବି କିଛି ବୁଝିନାହାନ୍ତି ଏତେ ବନ୍ଧା। ଆଉ ତାପରେ ମୁଁ ଦେଖିବି କ'ଣ ହେଉଛି ଆଗକୁ, ମାନେ କମେଣ୍ଟ କରନ୍ତୁ କ'ଣ କଲେ ଠିକ୍ ହେବ। ମୁଁ ମାନେ ଠିକ୍ ସେ ବି ବୁଝିପାରୁନି, କାହିଁକିନା ମୁଁ ପିଣ୍ଟୁ ଭାଇଘରୁ ଯାଇଥିଲି, ତ ସେଠି ମାଇଣ୍ଡଟାକୁ ପୁରା ଠିକ୍। ତ କ'ଣ କରିବି ମୁଁ ନିଜେ ବି କିଛି ଜାଣିପାରୁନି। ଆପଣମାନେ ନିହାତି କମେଣ୍ଟ କରନ୍ତୁ କ'ଣ କଲେ ତାଙ୍କ ପାଇଁ ଠିକ୍ ନ୍ୟାୟ ମାନେ ଆମକୁ ଠିକ୍ ନ୍ୟାୟ ମିଳିବ। ମାନେ ମୁଁ ମୋ ପାଇଁ କହୁନି, ସମସ୍ତଙ୍କ ପାଇଁ କହୁଛି କ'ଣ କଲେ ଠିକ୍ ହେବ। ତ ମୁଁ ତ କିଛି ବି ତ ଭାବିପାରୁନି। ତ ମୁଁ ଭାବୁଛି ଏବେ ବର୍ତ୍ତମାନ ଆମେ ML ସାର୍ଙ୍କ କତିକି କଲ୍ କରିବା, ସେ କ'ଣ କହୁଛନ୍ତି ଆପଣମାନେ ନିହାତି ଶୁଣିବେ। ଦେଖିବା ଟିକେ କଲ୍ କରିବା। ମାନେ ମୁଁ କାହିଁ ଏକଲା କଥା ହେବି, ଆପଣମାନେ ବି ଜାଣିବା ଦରକାର ML କେଉଁ ନିଷ୍ପତ୍ତି ନେଉଛନ୍ତି। ତ ରିଙ୍ଗ ହଉ।
Try later.
ତ ବର୍ତ୍ତମାନ ML ସାର୍ଙ୍କର ବିଜି ଅଛି, ସେ କାହା ସାଙ୍ଗେ କଥା ହେଉଛନ୍ତି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବର ବର୍ତ୍ତମାନ ବ୍ୟସ୍ତ ଅଛି।
ହେଲା।
ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ରଙ୍ଗ ନାଇବୁ ନା କାଲିକି ନାଇଁ।
ହଉ, ସେ ରିଙ୍ଗ ହେଲେ ମୁଁ ନିହାତି ଆପଣମାନଙ୍କୁ ଜଣେଇବି। କ'ଣ ବୁଝିଲେ କ'ଣ
ସେ କଥା
ସେଇ ଯୋଉ ହସ୍ପିଟାଲର ହେଇଥିଲା ନା ସେଇ କଥା
କଣ ବୁଝିବା? ତୁ ତ ଭିଡ଼ିଓ କଣ ବୁଝିବା?
ଆଜ୍ଞା?
କଣ ବୁଝିବା କହୁଛୁ?
ସେ କିଛି ହେଲାନି, ଆମେ ତ ଦେଇକି ଆସିଥିଲୁ ଥାନାରେ। ଆପଣ କହିଲେ ହଁ ବୁଝିବେ, କିଛି ବୁଝିବେନି ଆଉ।
ବାରମ୍ବାର କହିଲି ବସିକି ବୁଝିବା, ତୁ ତ
ଆପଣ କହୁଛନ୍ତି ସେ ଘର ଭିତରେ କେମିତି ହବ? ହ୍ୟାଲୋ, ଘର ଭିତରେ କେମିତି ହବ
ଏବେ। ହଁ। ହଁ, ମୁଁ ଟିକେ କରୁଛି, ରହ ଟିକେ।
ଆଜ୍ଞା?
ଗାଡ଼ି ଧରୁଛି, ରହ ଟିକେ କଥା ହବୁ।
କହୁନାହାନ୍ତି।
ଗୋଟେ ଗାଡ଼ି ଧରୁଛି, ରହ, ଗୋଟେ ଗାଡ଼ି ରଖି କଥା ହବୁ।
ହଉ, କଲ୍ କରିବେ। ତ ନିଜେ ହିଁ ଶୁଣିଲେ, ସେଇ ତାଙ୍କର ଗୋଟିଏ କଥା, ସେଇ ଘର ଭିତରେ ଯାହା କରିବେ, ମିଡ଼ିଆ ସାମ୍ନାରେ ଆଇବେନି କି ଭିଡ଼ିଓ ସାମ୍ନାରେ ଆଇବେନି, ସେ ଗୋଟିଏ କଥା। ଆଉ ଆପଣମାନେ ହିଁ କମେଣ୍ଟ କରନ୍ତୁ, ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆଜି ସୋମବାର, ଆଉ ଯଦି କମେଣ୍ଟ କଲେ କାଲି ରବିବାର, ସୋମବାର ଦିନ ନିହାତି ସବୁ ଖୋଲିବ। କି କଲେକ୍ଟର କତିକି ଯିମି, କି ଆମର SDO କତିକି ଯିମି, କି BDOଙ୍କ ପାଖକୁ ଯିବି, କାହା ପାଖକୁ ଯିବି, ସବୁ ଆପଣମାନେ ଜଣେଇଲେ ହିଁ ମୁଁ ଆପଣଙ୍କ କମେଣ୍ଟ ଅନୁସାରେ ଯିବି। ଆଉ ମୁଁ କାହାକୁ ହିଁ ଧରିବିନି, କୌଣସି ଇଏ କରିବିନି, କାହିଁକିନା ଦେଖିଲି ସମସ୍ତଙ୍କୁ ଧରିଲା ବେଳକୁ ସମସ୍ତେ ହାତ ଛାଡ଼ି ଦେଉଛନ୍ତି, କେହି ବି ବୁଝୁନାହାନ୍ତି। ମୁଁ ଯାହା କରିବି ଏକା କରିବି, ଆଉ ଆପଣମାନଙ୍କୁ ନେଇକି ହିଁ କରିବି। ଆଉ ଆପଣମାନେ ମୋତେ ଟିକେ ସାଥ ଦିଅନ୍ତୁ। ଆଉ ଯଦି ମୁଁ ଏ କେସ୍ଟାକୁ ଛାଡ଼ିଦେବି, ଆଉ ମୁଁ ଭାବୁଛି ମାନେ ଯେଉଁମାନେ ଆଗକୁ ବି ଆସିବେ ସେମାନେ କେବେ କିଛି ପାରିବେନି, କାହିଁକିନା ଯେଉଁଠି ଏତେ ମିଡ଼ିଆ ଏତେ ହାଇଲାଇଟ୍ ଭିଡ଼ିଓ ହେଲା ପରେ ବି ତାଙ୍କର ଟିକେ ମନର ଡର ନାହିଁ କି ଭୟ ନାହିଁ। ଆଉ ଯେଉଁ ହସ୍ପିଟାଲ ଥିବ, ହଁ ଏମିତି କ'ଣ କେସ୍ ହେଉଛି, ଏମିତି ହିଁ ହେବ, କରିଚାଲିବେ। ତ ଆପଣମାନେ ହିଁ ଭାବନ୍ତୁ, ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରିଛି।
ଆଉ ଏତିକି ସାରା ଭଲ ପାଇବା ଦେଉଛନ୍ତି, ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ଜଣ ବି ଭିଡ଼ିଓ କରିଛନ୍ତି। ଆଉ ଯେତିକି ଜଣ ଭିଡ଼ିଓ କରିଛନ୍ତି ମୁଁ ସମସ୍ତଙ୍କର ଦେଖିଛି। ତ ସମୟ ଆସିଲେ ସମସ୍ତଙ୍କ ନାଁ ବି କହିବି, କେଉଁମାନେ କେଉଁମାନେ କରିଛନ୍ତି। ତ ସେଥିପାଇଁ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନିହାତି କମେଣ୍ଟ କରିବାକୁ ଭୁଲିବେନି।